ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଅବପାତରେ ପରିଣତ ହୋଇସାରିଛି ଏବଂ ବର୍ତ୍ତମାନ ଏହା ପାରାଦୀପଠାରୁ 950 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ତେବେ 12 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହାର ରୂପ ଭୟଙ୍କର ହେବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ସମ୍ପର୍କରେ କିଛି ବି ସ୍ପଷ୍ଟ ଚିତ୍ର ଦିଆଯାଇ ନାହିଁ ଭାରତୀୟ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଯାହା କୁହାଯାଇଛି, ଆସନ୍ତାକାଲି ସୁଦ୍ଧା ସଠିକ୍ ତଥ୍ୟ ଜଣାପଡ଼ିବ। କିନ୍ତୁ ଏହାର ପ୍ରଭାବରେ ନଭେମ୍ବର 9ରୁ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ସମୁଦ୍ର ଯେହେତୁ ଅଶାନ୍ତ ଥିବ ସେହି ସମୟରେ, ସେଥିପାଇଁ 8 ତାରିଖ ସୁଦ୍ଧା ସମୁଦ୍ର ଭିତରକୁ ଯେଉଁ ଧୀବରମାନେ ଯାଇଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 9 ତାରିଖରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ଏହା ରୂପ ନେଇପାରେ। ଏହା କ୍ରମେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ସମ୍ପର୍କରେ କିଛି ବି ସ୍ପଷ୍ଟ ଚିତ୍ର ମିଳିନାହିଁ ଏବଂ ପାଣିପାଗ ବିଭାଗ ତରଫରୁ, ଭାରତୀୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ବାରମ୍ବାର କୁହାଯାଉଛି ପ୍ରବଳ ବର୍ଷାର ଆଶଙ୍କା ରହିଛି। କିନ୍ତୁ ଏହା କେତେ ଦୂର ବାତ୍ୟାର ରୂପ ନେବ, କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, କେଉଁ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ, ସେ ନେଇ ସ୍ପଷ୍ଟ ଚିତ୍ର ଆସନ୍ତାକାଲି ସୁଦ୍ଧା ଜଣାପଡ଼ିଯିବ। ତେବେ ପାରାଦୀପଠାରୁ 950 କିଲୋମିଟର ଦୂରରେ ଅବପାତ କେନ୍ଦ୍ରୀଭୂତ ହୋଇଛି। ଏହି ଅବପାତର ରୂପ ନେଇଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ ଏବଂ 12 ଘଣ୍ଟାରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ଅଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ତଥ୍ୟ ନାହିଁ, ବାତ୍ୟା ସମ୍ପର୍କରେ କିଛି ବି ସ୍ପଷ୍ଟ ଚିତ୍ର ଦିଆଯାଇ ନାହିଁ ଭାରତୀୟ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଯାହା ପାଣିପାଗ ବିଭାଗ ଆଲର୍ଟ କରିଛି, ଏହା ପ୍ରଭାବରେ ନଭେମ୍ବର 9ରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ଯେହେତୁ ସେ ସମୟରେ ଅଶାନ୍ତ ରହୁଥିବ, ସେଇଥିପାଇଁ 8 ତାରିଖ ସୁଦ୍ଧା ସମୁଦ୍ରକୁ ଯାଇଥିବା ଧୀବରମାନଙ୍କୁ ଫେରି ଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବିଗତ ଦିନରେ ବହୁତ ଗୁଡ଼ିଏ ବାତ୍ୟା ଏବଂ ଘୂର୍ଣ୍ଣିଝଡ଼ର ସାମ୍ନା କରିସାରିଛନ୍ତି ଓଡ଼ିଶାବାସୀ। ବର୍ତ୍ତମାନ ସେମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଆମେ ଆଲର୍ଟ କରିବା ପାଇଁ ମଧ୍ୟ ବାରମ୍ବାର ସେମାନଙ୍କୁ ସୂଚନା ଦେଉଛୁ। କିନ୍ତୁ ସ୍ପଷ୍ଟ ଚିତ୍ର କେବେ କ'ଣ ମିଳିପାରିବ, ଏ ସମ୍ପର୍କରେ କ'ଣ କୁହାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଡିପ୍ରେସନରେ ପରିଣତ ହେଇସାରିଛି ଯେଉଁ ଲଘୁଚାପ ଥିଲା, ତାହା ଆଗାମୀ 12 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ହେବ ବୋଲି ଯାହା ସୂଚନା ମିଳିଛି। ପାରାଦୀପ ଠାରୁ ବର୍ତ୍ତମାନ 950 କିଲୋମିଟର ଦକ୍ଷିଣ ପଶ୍ଚିମରେ ତାର ସ୍ଥିତି ରହିଛି। ତ କେତେ କ'ଣ ରହିବ, ତାର ପ୍ରଭାବ କ'ଣ ରହିବ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯାହା ପାରାଦୀପ ଠାରୁ 950 କିଲୋମିଟର ଡିଷ୍ଟାନ୍ସରେ ରହିଛି, ତାର ମୁଭମେଣ୍ଟ ଆଉ କ'ଣ ରହୁଛି ଆଉ ଓଡ଼ିଶା ଉପରେ କ'ଣ ତାର ପ୍ରଭାବ ରହିଛି?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଡିପ୍ରେସନ୍ ଷ୍ଟେଜ୍ରେ ଅଛି। ଆସନ୍ତା 12 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍ ଷ୍ଟେଜ୍କୁ ଯିବ। ତାପରେ 24 ଘଣ୍ଟା ଭିତରେ ଆଶା କରାଯାଉଛି ସାଇକ୍ଲୋନ୍ ଷ୍ଟେଜ୍ ପରିଣତ ହେବ। ଆଉ ବର୍ତ୍ତମାନ ପୋଜିସନ୍ ହିସାବରେ ଦେଖିଲେ ବର୍ତ୍ତମାନ ପାରାଦୀପଠାରୁ ସାଉଥ୍ ସାଉଥ୍ ଇଷ୍ଟ ଡିରେକ୍ସନ୍ 950 କିଲୋମିଟର ଦୂରରେ ଅଛି। ଏତିକି ଆମର ସ୍ଥିତି ବର୍ତ୍ତମାନ ସ୍ଥିତି।
ତ ତାର ମୁଭମେଣ୍ଟ କୁଆଡ଼େ ରହୁଛି ଆଉ କେତେ ୟାର କେତେ ପ୍ରଭାବ କେତେ ରହିବ ବୋଲି ଆମେ କହିବା?
ବର୍ତ୍ତମାନ ସ୍ଥିତିରେ ଯେଉଁଟା ଅଛି, ବର୍ତ୍ତମାନ ୱେଷ୍ଟ ସ୍ଥିତିରୁ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ମୁଭ୍ କରୁଛି, ନର୍ଥ ନର୍ଥ ୱେଷ୍ଟରେ, ତାପରେ ଏଗେନ୍ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ମୁଭ୍ କରିବ।
ଯଦି ୟାର ଉପକୂଳ ଓଡ଼ିଶାରେ ଯେମିତି କୁହାଯାଉଥିଲା ଯେ ବର୍ଷା ହେବ ବୋଲି, 7 ବା 8 ତାରିଖରୁ ବର୍ଷା ରହିବ, ତାର କେତେ ମାତ୍ରାରେ ରହିବ ଆଉ ତାର ପବନର ବେଗ କେମିତି କ'ଣ ରହିବ?
ହଁ, ବର୍ତ୍ତମାନ ଆମର ଆକ୍ଚୁଆଲି 8 ତାରିଖ ବେଳକୁ ଉପକୂଳ ଅଞ୍ଚଳରେ ବର୍ଷା ହେବ। 9 ତାରିଖ ବେଳକୁ ଆମର ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଅଧିକାଂଶ ଜାଗାରେ ଲାଇଟ୍ ଟୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଇଣ୍ଟେରିୟର ଏରିଆରେ ଫ୍ୟୁ ପ୍ଲେସେସରେ ବର୍ଷା ହେବ ଆଉ କୋଷ୍ଟାଲ ଏରିଆରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ୱାର୍ଣ୍ଣିଂ, ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି।
ତ ୟାର ଯାହା କୁହାଯାଉଛି ଯେ ପୁରୀ ପାଖାପାଖି ଏରିଆରେ ଲ୍ୟାଣ୍ଡଫଲ୍ କରିବ ବା ଯୋଉଟା କୁହାଯାଏ, ତ ସ୍ପଷ୍ଟ ଚିତ୍ର କେବେ ସୁଦ୍ଧା ଜଣାପଡ଼ିବ?
ବର୍ତ୍ତମାନ ସ୍ପଷ୍ଟ ଭିତରେ ବର୍ତ୍ତମାନ ସ୍ଥିତି ହିସାବରେ କିଛି ଦିଆଯାଇନି, ଆମର ପ୍ରକାଶ ହେଇନି। ଟିକେ ରହିଲେ ଆମର ଟିକେ ମୁଭମେଣ୍ଟ ହେଇଗଲେ ଆସିଲା ପରେ ଆଉ ଅଳ୍ପ ସମୟ ଭିତରେ ଆମେ ଜାଣିପାରିବା ଆକ୍ଚୁଆଲି ମୁଭମେଣ୍ଟର ଦେଖାଯିବ, ତାପରେ ଦେଖାଯିବ କେଉଁ କେଉଁ ଡିରେକ୍ସନରେ ମୁଭ୍ କରୁଛି ଆମେ ଜାଣିଛେ, କିନ୍ତୁ ଅନ୍ତତଃ କେଉଁ ବାଟ ଦେଇକି ଯିବ ଆମେ ପଛରେ ତାକୁ ଡିକ୍ଲେୟାର କରିବା।
ବନ୍ଦିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କିଛି ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଜଣାପଡ଼ିନି ଯେ କେଉଁ ଜାଗାରେ ଏକ୍ଜାକ୍ଟଲି ତାହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାହା ଧୀରେ ଧୀରେ ଜଣାପଡ଼ିଯିବ। କିନ୍ତୁ ଯାହା କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ 8 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦିତା।
ତେବେ ଶୁଭଲକ୍ଷ୍ମୀ, ଏ ସମୟରେ ବର୍ଷାର ପରିମାଣ ଅଧିକ ହେବା ନେଇ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, କିନ୍ତୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି କି ପବନର ବେଗ ନେଇ କେତେ ମାତ୍ରାରେ ପବନ ବହିବ ସେ ନେଇ କିଛି ଆଗୁଆ ଜଣାପଡୁଛି କି?
ଦେଖନ୍ତୁ, ଯୋଉ ବର୍ଷା ତ ରହିବ, ତା ସହିତ ପବନ ମଧ୍ୟ ରହିବ ବୋଲି ଯାହା କୁହାଯାଉଛି, କିନ୍ତୁ ଏ ବାବଦରେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଉଛି, କିଛି ସମୟ ପରେ ଏ ନେଇକି ସ୍ପଷ୍ଟ ଚିତ୍ର ଜଣା ପଡ଼ିବ ବା ସୂଚନା ଦିଆଯିବ ବୋଲି ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ଶୁଭଲକ୍ଷ୍ମୀ, ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ ବହୁତ ଗୁଡ଼ିଏ ବାତ୍ୟା ଏବଂ ଘୂର୍ଣ୍ଣିଝଡ଼ର ସାମ୍ନା କରିଛନ୍ତି ଓଡ଼ିଶାବାସୀ। ଯଦି କହିବା ଫୋନି କଥା, ଫୋନି ମେ ମାସରେ ହୋଇଥିଲା, ଯେତେବେଳେ ହୁଏତ କେହି କଳ୍ପନା କରିଥିବେ ଫୋନି ଭଳି ଏତେ ବଡ଼ ବାତ୍ୟା ଆସିବ ଏବଂ ଏତେ ପରିମାଣରେ ନିଜର ତାଣ୍ଡବ ଲୀଳା ଦେଖାଇବ, ନିଜର ଧ୍ୱଂସର ଲୀଳା ଦେଖାଇବ। ବର୍ତ୍ତମାନ ଅକ୍ଟୋବର ନଭେମ୍ବରରେ ଯେଉଁ ବାତ୍ୟା ହୁଏ ତାକୁ ସେ ପୂର୍ବାନୁମାନକୁ କୋଉଠି ନା କୋଉଠି ଭୁଲ ପ୍ରମାଣିତ କରିଦେଇଛି ଫୋନି ବାତ୍ୟା। ପୁଣି ଥରେ ଗୋଟେ ବାତ୍ୟା ଆସୁଛି। ଏସବୁ ବାତ୍ୟା ବାରମ୍ବାର କ'ଣ ପାଇଁ ହେଉଛି, ଏମିତି ଘୂର୍ଣ୍ଣିଝଡ଼ ବାରମ୍ବାର କ'ଣ ପାଇଁ ହେଉଛି, ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକାରୀ?
ହଁ, ଦେଖନ୍ତୁ, ସେ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା ଯେଉଁଭଳି ଭାବେ, କାରଣ ସାଧାରଣତଃ କୁହାଯାଇଥାଏ ଯେତେବେଳେ ମୌସୁମୀ ଗଲା ପରେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବରରୁ ନଭେମ୍ବର 15 ପର୍ଯ୍ୟନ୍ତ ସେଇଟାକୁ ବାତ୍ୟାର ସିଜନ ବୋଲି କୁହାଯାଇଥାଏ। ସେଇ ସମୟରେ ଅନେକ ସମୟରେ ଆମେ ଦେଖିଛେ ଏକାଧିକ ବାତ୍ୟା ମଧ୍ୟ ହେଇଛି, ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଆମେ ଦେଖିଛେ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଯେଉଁ ବାରମ୍ବାର ଏଇଭଳି ସ୍ଥିତି ରହୁଛି, ଯାହା ବାବା ଆମେ ବିଗତ ବର୍ଷ ଗୁଡ଼ିକରେ ଦେଖିଛେ, ଫାଇଲିନ୍ କୁହନ୍ତୁ, ହୁଡହୁଡ କୁହନ୍ତୁ, ଏଭଳି ଅନେକ ବାତ୍ୟା ଦେଖିଛେ ଏଇ ପିରିୟଡ଼ ଭିତରେ ହେଇଥାଏ। ତ ନିହାତି ଭାବେ ସେ ବିଷୟରେ ପଚାରି ବୁଝିବା। ସାର୍, କ'ଣ କହିବେ, ଏଇ ଯେଉଁ ପିରିୟଡ଼ ରହିଥାଏ ମନସୁନ୍ ଗଲା ପରେ ତାପରେ ଯେଉଁ ବାତ୍ୟାର ସିଜନଟା ଗୋଟେ ରହିଥାଏ, ତ ତାର ସ୍ପେସିଫିକ୍ ରିଜନ୍ କିଛି ରହୁଛି? କାରଣ ଆମେ ଦେଖିଥିଲେ ଯେଉଁଭଳି ଭାବେ ଗୋଟେ ଫନି ବାତ୍ୟା ଯେଉଁଟା ମେ ମାସରେ ହେଇଥିଲା, ଖରା ଦିନେ ହେଇଥିଲା, ତ ଏବେ ଯଦିଓ ବାତ୍ୟା ପିରିୟଡ଼ ରହୁଛି, ତ କ'ଣ ତାର ରିଜନ୍ କ'ଣ ରହିଥାଏ?
ତାହେଲେ ରିଜନ୍ ତ କେତେ ଗୁଡ଼ିଏ ଅଛି, କିନ୍ତୁ ଆମେ ଯଦି ମେନ୍ ରିଜନ୍ଟା ଦେଖିବା, ଗୋଟେ ସି ସର୍ଫେସ୍ ଟେମ୍ପରେଚର, ସେଇଟା ଯଦି ସି ସର୍ଫେସ୍ ଟେମ୍ପରେଚରଟା 26.5ରୁ ଅଧିକ ରହେ ବା 27 ଡିଗ୍ରୀ ରହେ, ତାହେଲେ ସେଇଟା ଗୋଟେ ସୁହାଇବ, ଗୋଟେ ଲୋ ପ୍ରେସର ସେଇଟା ବାତ୍ୟାର ରୂପ ନେବା ପାଇଁ ଗୋଟେ ସୁହାଇବ। ଏଇଟା ଗୋଟେ ମେନ୍ କାରଣ ରଖୁଛି।
ବନ୍ଦିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କହୁଥିଲେ ସାର୍ ଯେ ଯେତେବେଳେ ସି ସର୍ଫେସ୍ର ଟେମ୍ପରେଚର ବଢ଼ି ଯାଇଥାଏ, ସେ ତାହା ବାତ୍ୟାର ରୂପ ନେଇଥାଏ। ତ ଆମେ କହିପାରିବା ଯେଉଁ ବାତ୍ୟା ଆଶଙ୍କା କରାଯାଉଛି ବା ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି, ତାହା କେତେ ତାର ବା କେତେ ଭୟଙ୍କର ରହିବ ବା କ'ଣ ଓଡ଼ିଶା ଉପରେ ତାର ପ୍ରଭାବ ରହିବ, ସେ ବିଷୟରେ କିଛି ସମୟ ଭିତରେ ସ୍ପଷ୍ଟ ଜଣା ପଡ଼ିଯିବ ଯେ ପ୍ରକୃତରେ ବାତ୍ୟାର ସ୍ଥିତି କୋଉଠି ରହୁଛି, କେଉଁ ଆଡ଼କୁ ତା ମୁଭ୍ କରୁଛି ବା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ବିଷୟରେ ଜଣା ପଡ଼ିଯିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ବନ୍ଦିତା।
ବିଲକୁଲ, କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଉଛି ଯେ ହୁଏତ ଆସନ୍ତାକାଲି ସୁଦ୍ଧା ଏନେଇ ସଠିକ ତଥ୍ୟ ଜଣାପଡ଼ିବ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ପବନର ବେଗ, ବର୍ଷାର ବେଗ କିମ୍ବା ବାତ୍ୟାର ରୂପ କେତେ ଦୂର ନେଉଛି ସେ ନେଇକି ସ୍ପଷ୍ଟ ଚିତ୍ର ମିଳିପାରିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ବର୍ତ୍ତମାନ ପରିଣତ ହୋଇସାରିଛି ଏବଂ ବର୍ତ୍ତମାନ ଏହା ପାରାଦୀପ ଠାରୁ 950 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 12 ଘଣ୍ଟାରେ ଗଭୀର ଅବପାତ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ବାତ୍ୟା ନେଇ କିଛି ସ୍ପଷ୍ଟ ବି ଚିତ୍ର ମିଳିନାହିଁ, ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ 9 ତାରିଖରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ଏହା ରୂପ ନେଇପାରେ। 9 ତାରିଖରୁ ମାନେ ନଭେମ୍ବର 9 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଅଛି ଏହା ପ୍ରଭାବରେ। ଅନ୍ୟପଟରେ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ତ ସେ ସମୟରେ 8 ତାରିଖ ସୁଦ୍ଧା ଯେଉଁ ଧୀବରମାନେ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ମାରିବାକୁ, ସେମାନଙ୍କୁ କୂଳକୁ ଫେରି ଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।